ହେଇଛି ରେ ପୁଅ, ଆଜି କଟକରୁ ଫେରିଲା ଟାଇମରେ ଦେଖିଲି ଗୋଟେ ବାହାଘର ଯାଉଛି, ଡିଜେ ବାଜୁଛି, ସମସ୍ତେ ନାଚୁଛନ୍ତି, ସେ ପୁଣି ମଦ ପିଇକି। ମୁଁ ସାଙ୍ଗେ ସାଙ୍ଗେ ବର ଗାଡ଼ିକି ଖୋଜିଲି ମଦ ଟିକେ ମାଗିବା ପାଇଁ। ଦେଖିଲି ବର ଗାଡ଼ି ଛିଡା ହେଇଛି, ସାଙ୍ଗେ ସାଙ୍ଗେ ଟୁଙ୍ଗୁ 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 ହେଇକି ଗଲି। ଭାଇକୁ କହିଲି, ଭାଇ, ମଦ ଟିକେ ଦଉନ, ନାଚିବି। ଭାଇ କହିଲେ, ମଦ ଫଦ କିଛି ନାହିଁ, ତମେ ସେମିତି ନାଚ। ମୁଁ ସେମିତି ନାଚିବି? ଇଏ ମା, ମଦ ଟିକେ ନହେଲେ ମୋ ଗୋଡ ହଲିବନି। ମୁଁ ଟୋଟାଲେ ନାଚିଲିନି, ଟୋଟାଲେ ନାଚିଲିନି। ମୁଁ ଖାଲି ଛିଡା ହେଇକି ଅନ୍ୟମାନଙ୍କ ନାଚ ଦେଖିଲି। ମଦ ନାହିଁ, କିଏ ନାଚିବ? ଏମାନେ ସିନା ମଦ ପିଇ ଦେଇଛନ୍ତି ବୋଲି ଖାଲି ନାଚି ବୁଲୁଛନ୍ତି, ମୁଁ ତ ମଦ ପିଇନି। ମୁଁ ସାଙ୍ଗେ ସାଙ୍ଗେ ମନ ଦୁଃଖ କରିକି ଆସିଲି। ଆସିଲି ତ ଆସିଲି, ସିଧା ସଳଖ ଯାଇକିନି ଝିଅ ଘର ଘରେ ପହଞ୍ଚିଲି। ଯା ପୁଅ, ମଦ ନଦେଲେ ନାହିଁ, ଝିଅ ଘର ଖାଇବା ଦେବେ। ବୋପା ମା, ଟେଣ୍ଟ କେଡେ ସୁନ୍ଦର ହେଇଛି। ମୋ ସାଙ୍ଗ ସେଲଫି ଗୋଟେ ନେଲା। ତାପରେ ତ ପାମ୍ପଡ଼ ଟିକେ, କାକୁଡି ଟିକେ, ତାପରେ ରୁଟି ଟିକେ, ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ, ତାପରେ ତ ଚିପ୍ସ ଟିକେ, ଚକୁଳି ଗୋଟେ, ମଟନ ଟିକେ। ଏ ଆଉ ଟିକେ ଦେ, ହଁ, ଆଉ ଟିକେ, ହଁ, ମଟନ ଟିକେ ନେଇକିନି ସିଧାସଳଖ ଖାଇଲି। ଏଟା ତ ମୁଁ ନୁହେଁ। ଆରେ, ଏଟା କିଏ? ତାପରେ ସାଉଥ ଆଫ୍ରିକା କୁକୁଟାଙ୍ଗରୁ ଗୋଟେ ଡ୍ୟାନ୍ସର ଆସିଥିଲେ, ଯିଏ ଆମକୁ ପୁରା ମନୋରଞ୍ଜନ କରଉଥିଲେ। ଫୁଟା ବମ୍।